ରବିବାର ଦିନ ମୟୁରଭଞ୍ଜ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର ପାଞ୍ଚଟି ବୁଥରେ ସାନି ମତଦାନ ହୋଇଛି। ଗତ ଏପ୍ରିଲ 29 ତାରିଖ ହୋଇଥିବା ଚତୁର୍ଥ ପର୍ଯ୍ୟାୟର ଭୋଟ ମତଦାନ ସମୟରେ ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଗୋଟିଏ ବୁଥ ଓ ବାରିପଦା ମଣ୍ଡଳୀର ଚାରିଗୋଟି ବୁଥରେ ଇଭିଏମ୍ ମେସିନ୍ ତ୍ରୁଟିକୁ ନେଇ ରବିବାର ଦିନ ଏହି ପାଞ୍ଚଟି ବୁଥରେ ସାନି ମତଦାନ ହୋଇଛି। ତେବେ ବାରିପଦା ନିର୍ବାଚନ ମଣ୍ଡଳୀର ବାରିପଦା ପୌର ପରିଷଦର 26 ନମ୍ବର ୱାର୍ଡର 16 ନମ୍ବର ବୁଥ, 21 ନମ୍ବର ୱାର୍ଡର 19 ନମ୍ବର ବୁଥ, ଖୁଣ୍ଟା ବ୍ଲକର ବିଶିପୁର ଆଠପଡ଼ାରେ 166 ନମ୍ବର ବୁଥ, ବଡ଼ସାହି ବ୍ଲକ ଅଧୀନରେ ଥିବା ଖାନୁଆ 2ର 248 ନମ୍ବର ବୁଥ ଓ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଥିବା କଖାରୁଶୂଳର 104 ନମ୍ବର ବୁଥରେ ସାନି ମତଦାନ ହୋଇଛି।
ଦ୍ୱିତୀୟ ଥର ଭୋଟ ଦେଲି, କାରଣ ଏଠି ଦୁଇଥର ଆମର ହେଇସାରିଲାଣି ଭୋଟ। ଆର ଥର କିଛି ତ୍ରୁଟି ରହିଯାଇଥିଲା, ତେଣୁ ଏଥର ଆଉଥରେ ହେଉଛି। ତ ଆମେ ସବୁ ତ କେହି ମୋ ବୟସରେ ଆରଥର ଯେଉଁମାନେ ବି ଆସିଥିଲେ କେହି ଆସିନାହାନ୍ତି। ଆଉ ମୋତେ ବହୁତ ଭଲ ଲାଗୁଛି, କାରଣ ଏଇଟା ଆମ ସବୁ ସିଟିଜେନ୍ସ ମାନଙ୍କର ଗୋଟେ ରାଇଟ୍ ଭୋଟ ଦେବା। ଆଉ ସେଥିର ଏଇ ବର୍ଷ କେହି ବି ଭୋଟର ଯେମିତି ବାକି ନ ରୁହନ୍ତୁ, କିନ୍ତୁ ଏଥର ତ ବହୁତ ଜଣ ଆସି ବି ନାହାନ୍ତି, କାରଣ ଏଇଟା ଦ୍ୱିତୀୟ ଥର ହେଉଛି।
ଏହି ପାଞ୍ଚଟି ବୁଥରେ ମୋଟ 4967 ଜଣ ଭୋଟର ଥିବାବେଳେ କିଭଳି ଏହି ଭୋଟରଙ୍କୁ ନିଜ ସପକ୍ଷରେ ନେବେ, ଏନେଇ ସବୁ ପ୍ରାର୍ଥୀମାନେ ଜୋରଦାର କସରତ କରିଥିଲେ। ତେବେ ମୟୁରଭଞ୍ଜ ଜିଲ୍ଲାର ଲୋକସଭା ସାଂସଦର ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡି ଓ ବିଜେପି ପ୍ରାର୍ଥୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ, ସେହିପରି ବିଧାନସଭା ପ୍ରାର୍ଥୀ ବିଜେଡିର ବାରିପଦା ନିର୍ବାଚନ ମଣ୍ଡଳୀର ସରୋଜିନୀ ହେମ୍ବ୍ରମ ଓ ବିଜେପିର ପାର୍ଥ ପ୍ରକାଶ ସୋରେନଙ୍କ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ସେହିପରି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୁଦାମ ମାରାଣ୍ଡି ଓ ବିଜେପି ପ୍ରାର୍ଥୀ ସୁକୁଦା ମୁର୍ମୁଙ୍କ ମଧ୍ୟରେ କଡ଼ା ଟକ୍କର ହେବାର ଜଣାପଡ଼ିଛି। ତେବେ ଆସନ୍ତା 23 ତାରିଖରେ କେଉଁ ପ୍ରାର୍ଥୀ ମୁଣ୍ଡରେ ସୁନା କଳସ ଢଳା ହେବ, ତାହା ଜନତା ଜନାର୍ଦ୍ଦନ ହିଁ ସ୍ଥିର କରିବେ।
ତ ଆମେ ଗତଥର ଦେଇଥିଲୁ ଭୋଟ୍ 29 ତାରିଖରେ, ଆଉ ଥରେ ଦେବାକୁ ପଡ଼ୁଛି। ତା କାରଣ ତ କାହାରିକୁ ଜଣା ନାହିଁ, କିନ୍ତୁ ଯାହା ବି ଏଥର ବ୍ୟବସ୍ଥା ଟିକେ ବେଟର୍ ଦେଖାହେଉଛି। ଏଜ୍ ଏ ରେସ୍ପନ୍ସିବୁଲ୍ ଇଣ୍ଡିଆନ୍ ଆମକୁ ଦେବାକୁ ପଡ଼ିବ ଭୋଟ୍। ଦେଇକି ଆମେ ଆସିଲୁ ଏବେ ଆଉ।
ଭଲ ଲାଗୁଛି। ସେଥର କ୍ୟାନସଲ୍ ହେଲା ଶୁଣିକି ଖରାପ ଲାଗିଲା, ଆଜି ଭଲ ଲାଗୁଛି ଭୋଟ ଦେଇ ସାରିଲା ପରେ। ହଁ, ଯିଏ ଆମ ଏରିଆର ଉନ୍ନତି କରିବ, ଆମେ ସେଇ ପ୍ରକାର ପ୍ରାର୍ଥୀଙ୍କୁ ଚଏସ୍ କରିକି ଦେଇଛୁ, ଭୋଟ ଦେଇଛୁ।
ମୟୁରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।